ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଜମା ବି ଭୁଲିବେନି। ଆଉ ଆଜି ହେଲା କି ବାର? ଶନିବାର, 9 ତାରିଖ ଆଜି ବି, ମାର୍ଚ୍ଚ 9। ଆଉ ଆଜି ମୋ ଝିଅର ଜନ୍ମଦିନ। ଆଉ ଦୁଗୁ ହାପି ହବ ନମ କରିଦେ ସମସ୍ତେ। ତାକୁ କହିଥିଲା ସବୁ ମନା କଲା। ତାପରେ କୁନା ବି ଆସିନି, ଲିକୁନ କିନ୍ତୁ ଆଇଛି ବୋଲି ମୁଁ ଜାଣିନଥିଲି। ତ ଆସିଲେ ଘରେ ଗଲେ ଆସିଲେ ମୁଁ ଜାଣିଲି। ତାପରେ କେତେ ଜିନିଷ ଆଣିକି ଆଇଛନ୍ତି ଝିଅ ପାଇଁ, କିନ୍ତୁ ସେ ଆସିବେନି ବୋଲି ଅନଲାଇନ୍ରେ ସବୁ ଡ୍ରେସ୍ ମଗେଇଥିଲି 2 ହଳ। ତାପରେ ଦେଖିଥିବେ, ଗୋଟେ ଡ୍ରେସ୍ ଆସିଥିଲା, ଆଉ ଗୋଟେ ଡ୍ରେସ୍ କ୍ୟାନସଲ୍ ହେଇଗଲା, କାହିଁକିନା ମୁଁ ଘରକୁ ଯାଇଥିଲି ଭାରି ଆସିପାରିବିନି ବୋଲି କୁନା ତାକୁ କ୍ୟାନସଲ୍ କରିଦେଇଥିଲା। ତାପରେ 10 ତାରିଖରେ କାଲି ଆସିବ ଗୋଟେ, ଆଉ ଗୋଟେ ଆସିବାରେ ଦେଖିଥିବେ। ନିଆ କାମ ଲାଗିଯାଉଛି, ଭିଡ଼ିଓ ବନେଇ ପାରୁନି। ଆଉ ବୋଉ କ'ଣ କରୁଛି, ପରିବାପତ୍ର କଟାକଟି କଲେ ଯେଉଁ ରୋଷେଇ ପାଇଁ, କାହିଁକିନା ରାତିରେ ହେଇଥାନ୍ତା କେକ୍ କଟିଂ ହେଇଥାନ୍ତା, ହେଲାନି, କାହିଁକିନା ଲିକୁନ ପଳେଇବେ, ତାଙ୍କର କାଲି ଅଫିସ୍ ଅଛି, ସେଥିପାଇଁ ପଳେଇବେ। ଆଜି 4ଟା ବେଳେ ପଳେଇବେ। ସେଥିପାଇଁ ମାନେ ଦ୍ୱିପହର ପାଇଁ ସବୁ ହେଇଯାଇଛି। ଦ୍ୱିପହରେ ଖରାବେଳେ ଆସି ଖାଇବେ, ଖାଇକିରି କେକ୍ ବି ଖରାବେଳେ କଟା ହେଇଯିବ। ତାପରେ ଲିକୁନ ଯିବ ଭାରି ଭୁବନେଶ୍ୱର, ସେଥିପାଇଁ ଖରାବେଳେ ସବୁ ହେଇଗଲା। ଆଉ ମାନେ ଜାଣିପାରୁଥିବେ। ତାହେଲେ ଚାଲ ଚାଲ, ବହୁତ ଇଏ କଲେ, ପରିବାପତ୍ର କଟାକଟି କଲେ। ମୁଁ ଯାଉଛି ବି ଠାକୁର ଘରେ ମୁଣ୍ଡିଆ ମାରିଦେଇକିରି, ମୁଣ୍ଡିଆ ମାରିଦେଇ ତା ଲିକୁନର ଝିଅରେ ଯିବେ ମନ୍ଦିର। ତାପରେ ଦେଖିବା କ'ଣ ହେଉଛି। ନଣ୍ଡା ଆଜି ନଣ୍ଡା ହେବ, ଆଜି ମଙ୍ଗଳ ଚୁଟି ପଡ଼ିବ। ଦେଖେଇ ଦେ, ହସି ଦେ। ଏ ଛୁଆଟା ବି ହଉଛି, ନଣ୍ଡୁ ନଣ୍ଡୁ। ଦେଖିଦମ ଦେଖେଇ। ଆଉ ଟିକେ ନମ କରିଦଉନୁ।
ଜୋତାଟା ବି ହେଇଛି ଟିକେ, ଏଥର ଖେଳିବା ଗଲା।
ଓହୋ।
ଜୋତା ହେଇଛି।
ଲୋ ମାଲୋ।
ସୁଜା ମାମା, ସୁଜା ମାମା।
ଯା ଯା ଯା, ଡାକୁନୁ। ଓ ଗୋଟା ଦେଖଉନା।
ଗୋଟା ଦେଖି, ଗୋଟା ଦେଖି।
ଆଉ ଗୋଟେ।
ଏ ବୋଉ ପଡିକି ମାରିବା କଥା। ଆଉ ଇଏ ଚାପଲଟା କିଏ ଆଣିଥିଲା?
ସେ ଲିକୁନ ଆଣିଛି, କାଲି ଲିକୁନ ଆଣିଛି ସବୁ। ହଁ, ସେ ହମା ହମା ନମସ୍କାର କର। ହଁ, ଷଣ୍ଢ ନମସ୍କାର କର। ହଉ।
ଏ ଆମ ବାଛୁରୀ କି ତ ନମସ୍କାର କରୁନ। ଦୌଡ଼ ଯା, ଦୌଡ଼ ଯା, ତାକୁ କରିଦିଏ। ନା, ମୁଁ ଯାଉଛି ଗାଧେଇ। ଯା ଯା, ନମସ୍କାର କରିବା। ଯା, ମୋ ବାଛୁରୀକୁ ନମସ୍କାର କର।
କଣ ଯୋଉଠି ଷଣ୍ଢ ଷଣ୍ଢ ନା ଆମ ହମା।
ନମସ୍କାର କରିବ ହେଲା, ପାଦ ନେଇ ମୁଣ୍ଡରେ ମାରିବ।
ଗୋଟେ ଗୋଟେ ମତେ ଉଠିବ ଏକାଥରେ।
ପାଦ ନେଇ ମୁଣ୍ଡରେ ମାରିବ, ଭୁସିବନି, ମୁଁ ଅଛି।
ଭୁସି ଦବ।
ହଁ, ମା ଆ, ମା ଆଉଛି ବା।
ମୁଁ ଏଇଠି ଅଛି ଟିକେ, ଚାଲେ। ଏ ବସ, କନ୍ଦା ନା, କନ୍ଦା ନା।
ଦେ, ନମସ୍କାର, ନମସ୍କାର ଏମିତି କରିଦେ।
ଏ କନ୍ଦା ନା, କନ୍ଦା ନା। ଦେଖ ତ ଖୁସି।
ଏ କମାର ଘର ଛାଇ ନମସ୍କାର କର।
ଖାଲି ଯୋଉ ହାତ ପାଖରେ ଯୋଉ ନୁହଁ କି, ସେଇ ଟିକେ ମାରିଦେଲେ ଭଲ ଦେଖାଯିବ ନା, ଫିଟିଂ ଲାଗିବ।
ନା ନା, କିଛି ମାରନି, ସବୁ ହଁ ନା।
ସେ ଗୁଳା ଗୁଳା ଦେଖାଯାଉଛି। ଫିଟିଂ ଲାଗିବ, ଭଲ ଲାଗିବ।
ଏଇଥିରେ ଆଉ ଦି ହଳ ଆଣିଥାନ୍ତି। ଓହୋ, ମୁଣ୍ଡିଆଟା ମାରି।
ଏଇଠି ଯଦି ଆପଣମାନେ ଦେଖିପାରୁଥିବେ, ଆମର ରୋଷେଇ ମାନେ ଆରମ୍ଭ ହେଲେ, ଆରମ୍ଭ କେତେବେଳ ସରିଲାଣି। ମାନେ ଭିଡ଼ିଓ ବନେଇ ନଥିଲି କାମ ବ୍ୟସ୍ତରେ। ତାପରେ ଭିଡ଼ିଓ ବି ବନେଇ, ମାନେ ଭଏସ୍ ବି ଦେଇପାରିଲିନି। ଭିଡ଼ିଓଟା ଅନ୍ କରିଦେଇକିରି, ତା ଅନ୍ କରିଦେଇ ଏଠି କାମ କରୁଥିଲି ବୋଲି ମାନେ ରୋଷେଇ ବି ଅଧା ଅଧି ସରିଲାଣି। ଭାତ ସରି ଡାଲମା ବି ସିଝି ଯାଇଥିଲା। ଏପଟେ ମିକ୍ସଚର ବସିଛି, ତାପରେ ସେପଟେ ମୁଁ କ୍ଷୀରି ବସେଇଛି। ଆଉ ଆମେ ଦୁଇ ଯା ମିଶିକିରି ରୋଷେଇ କରିଦେଉଛୁ। ତାପରେ କାହିଁକିନା ଏଇଟା ସନ୍ଧ୍ୟାବେଳେ ଆମର କିନ୍ତୁ ମାନେ ଜନ୍ମଦିନ ହୁଏ। ତାପରେ କିନ୍ତୁ ଲିକୁନୁ ଆସିଥିଲେ ବୋଲି ସେଥିପାଇଁ ଆମର ଦିନରେ ହେଇଗଲା, କାହିଁକିନା 4ଟା ବେଳେ ସେ ଭୁବନେଶ୍ୱର ପଳେଇଲେ, ତାଙ୍କର ଡ୍ୟୁଟି ଥିଲା ବେଳେ ମାନେ ଅଫିସ୍ ଯିବେ ନା, ସେଥିପାଇଁ। ତାପରେ ଆମର ଦିନରେ ଦିନରେ ସବୁ ଖାଇବା ପିଇବା ହେଇଯାଉଛି ହେଉଛି। ତାପରେ ଆମର ହେଇଥିଲା ଭାତ, ଡାଲମା, ମିକ୍ସଚର, ତାପରେ କ୍ଷୀରି ହେଇଥିଲା। ମୁଁ ଦେଖେଇବି ଆଗକୁ, ଭିଡ଼ିଓ ଦେଖେଇବି କେମିତି କ'ଣ ସବୁ ବନା ହେଇଥିଲା। ଆମେ ମାନେ ଆମେ ଫାଷ୍ଟ ଥର ପାଇଁ ମାନେ ନା ଆଗ ଥର ବି ସେଇ 40-50 ଜଣ ଖାଇଥିଲେ। ସେକେଣ୍ଡ ଥର ଯେତେବେଳେ ହେଇଥିଲା, ବର୍ଥଡ଼େ ହେଇଥିଲା ଆଉ ଥିଲା ଏଇ, କିନ୍ତୁ ଏଇ ବର୍ଷ କମ୍ ହେଲା, ମାନେ 30-40 ଜଣଙ୍କ ପାଇଁ ହିଁ ରୋଷେଇ ହେଇଥିଲା। ତାପରେ ମିଶିକିରି ଆମେ କରିଦେଲୁ ଦୁଇ ଯା ଯାକ। ଆଉ ମାନେ ରୋଷେଇ ହେଲା ମାନେ 8ଟା ଭିତରେ ଚୁଲି ଲାଗିଲା, କିନ୍ତୁ 11:30 ଭିତରେ, 11:30 ଭିତରେ ରୋଷେଇ ସରିଗଲା। ଆଉ କମ୍ ସମୟ ଭିତରେ ରୋଷେଇ ସରିଗଲା। ତାପରେ ସଜାସଜି କେମିତି କ'ଣ ହେଲା ସବୁ ଦେଖେଇବି ଭିଡ଼ିଓରେ। ଆଉ ଏମିତି।
କଥା। ଏପଟେ ଦେଖନ୍ତୁ, ଏଠି ମସଲା କଷା ହେଉଛି ଡାଲମା ହେବା ପାଇଁ। ଡାଲମା ସିଝୁଛି, ମସଲା ଦେଇ ଡାଲମା ଆଉ ସାଧାରେ ସବୁ ସାଧାରେ ହେଇଥିଲା। ପିଆଜ ରସୁଣ କିଛି ବି ବନେଇଥିଲା। ଏଠି ସାଧା ପାଇଁ, ମାନେ ସାଧା ପାଇଁ ଏକାଥରେ ବନା ହେଇଯାଉଛି ମସଲା ବନା ହେଇଯାଉଛି।
କ୍ଷୀରି ପାଇଁ କ୍ଷୀର ବସିଗଲା, ଚାଉଳ
ପନିର ହେବ ଆଉ ଇଏ ହେବ, କ'ଣ ତା କହନ୍ତି, ଡାଲମା ବି ହେବ।
ଆମ ଇତି ଆଉ ଆମର
ଏପଟେ କ୍ଷୀର ବି ବସେଇ ସାରିଲେ କ୍ଷୀରି ପାଇଁ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି, ତାପରେ ଜାଣିପାରିବେ।
ଆଉ ଖାଲି କ୍ଷୀରିଟା ବଇଛି। ଆଉ ମଝିରେ ଟିକେ ଟାଇମ୍ ବେଶୀ କିଛି ହେଇନି ବା। ଟାଇମ୍ କେଇଟା ଆଜ୍ଞା? 10ଟା 40। 11:30 ଭିତରେ ରୋଷେଇ ସରିବ। ଆଉ କପଡ଼ା ଏଇଠି ରଖିଥିଲି କୁଣ୍ଟି ହେଇଠି। ଏଇଠି ପନିର ସରିଲା, ଡାଲମା ସରିଲା, ଭାତ ସରିଲା, ଖାଲି କ୍ଷୀରିଟା ହେବ। କ୍ଷୀରି ବଇଛି, ସରିଲେ ସଜାସଜି ହେବ। ଆଉ ଚାଲ, ଆସୁନାହିଁ, ଆସୁଥିଲେ ସେଇଠି ଗଲାଣି।
ଯେମିତି ଦେଖିପାରୁଥିବେ, କିନ୍ତୁ ଭାତ ଡାଲମା ମିକ୍ସଚର୍ ସରିଲାଣି। ତାପରେ ଏପଟେ ମୁଁ କ୍ଷୀରି ବସେଇଛି। କ୍ଷୀରିଟା ବି ଲେଟ୍ ହେବ ନା, ସେଥିପାଇଁ କ୍ଷୀରିଟା ପଛକୁ ରଖିଦେଲୁ। କିନ୍ତୁ ଆଗରେ ଆସିଥାନ୍ତା, କିନ୍ତୁ କ୍ଷୀର ଆସୁନଥିଲା ବୋଲି କ୍ଷୀରିଟା ପଛକୁ ରଖିଦେଲୁ। ତାପରେ ଭାତ ରୋଷେଇ ହେଇଥିଲା। ମୋତେ ଲାଗିଲା କି ଭାତ ହେବନି, ସେଥିପାଇଁ ଉଷୁନା ଭାତ ବସେଇ ନେଇଥିଲି। କିନ୍ତୁ ଭାତ ହେଇକି ବଳିଲା, ରାତିକି ଖାଇକିରି ବି ଆହୁରି ବଳିଥିଲା। ମୁଁ ଜାଣିପାରିଲିନି, ସେଥିପାଇଁ ମୋତେ କମ୍ ଲାଗିଲା। ସେଥିପାଇଁ ଏଇଟା ଭାତ ପୁଣି ଉଷୁନା ଭାତ ବସେଇ ନେଇଛି। ତାପରେ ଏଠି କ୍ଷୀରି ବି ମାନେ ହେଇଗଲାଣି। ତାପରେ ମିଲ୍କ ମେଡ଼ ପକାଇଦେଲି। ତାପରେ ଆଉ ଯାହା ସବୁ ଗୁଜୁରାତି ଫୁଜୁରାତି ଯାହା ପକାଇବା ପକାଇଦେଲି। ତାପରେ ଏମିତି।
ଏଇଥିରେ ବା ହାତ କଟିଗଲା ଯେ କହିବାର ନାହିଁ। ମାନେ ଏଇ ଯେଉଁ କହନ୍ତି ୟାକୁ କ'ଣ, ସେଇଟା କଟିଗଲା ଏତେ ଜୋରେ, ଏତେ ଜୋରେ କାଟିଲା ଯେ ବ୍ଲଡ଼ ବାହାରିଲା ଲାଷ୍ଟକୁ। ଡର ଲାଗେ ଏଇଟା ମିଲ୍କି ମେଡ଼ଟା ପୁରା ପିଛଡ଼ିଆ କଣା ଆଣିଥିଲା। ସେଠୁ ଉଲ୍ଲାସ ଆଇଲେ ତାପରେ ଆହା, ପିତା ଲାଗିଗଲା ମୁଠି ଲୋ ପାଲୋ। ସଜା ହେଲା। ଭାଇ ଏଲି ବା ଆଣିଥିବେ, ଆଣିଲେ ସବୁ ଜିନିଷ ଭାଇ।
ମୁଁ ଜାଣିନି କଣ ପତ୍ର ଫତ୍ର ଧରିକି ଆଇଥିଲା, ମୁଁ ଦେଖିଛି।
ନିଆଁଟା ମାରିଦେଲ ପୋଡ଼ି ପୋଡ଼ି ଆମର। ଡ୍ରେସ୍ ପିନ୍ଧିବ? ଫଟୋ ଉଠିବନି? ହଁ, ଯା ମ କୁର୍ତ୍ତୀଟା ପିନ୍ଧିବ।
ଏଇ ଆଡଜଷ୍ଟ କର। ଏ ଭାଉଜ ଲୋ।
ଭାତ ମାନେ ବସେଇ ଏଇଠି ପଟେ।
ଇଏ କିଛି ଦରକାର ନାହିଁ ଏଠି ଆଙ୍କ ଭିତରୁ। ଡଙ୍କିଟା ଖାଲି ଦରକାର ଏଠି।
ଡଙ୍କିରେ ପଡ଼ିବ, ରହିବ ନା। ଏଇଟା କ'ଣ ପଡ଼ିବି? ରୋଷେଇ ଶେଷ।
ଡଙ୍କି କୋଉଠି ରଖିବି?
ରୋଷେଇ ଶେଷ। ଦେଖ, ଏଇଟା ଆସିଲ ବ୍ୟାଗ୍ ହେଲା। ଝିଅ ପାଇଁ ହଗିସ୍ ମଗେଇଥିଲି, ଆଗ ଫାଷ୍ଟ ଆସିଲାନି ହଗିସ୍ଟା, ଏଥିରେ ଲେଟ୍ ହେଇଗଲା। କ'ଣ ଏପଟେ ଥିଲା, ଆସିଲାନି ଆସିଲ। କିନ୍ତୁ ବ୍ୟାଗ୍ଟା ଫାଷ୍ଟ ପଛରେ ଅର୍ଡ଼ର କରିଲି, କେତେ ଆଗରେ ଆଇଲା ଭାରି। ଦେଖିବା କେମିତି ପଡ଼ୁଛି ବ୍ୟାଗ୍। କେବେ ଅର୍ଡ଼ର ଆସିନି, ତା 2-4 ଦିନ ପରେ ଯାଇକି, 2-4 ଦିନ ପରେ ଆସିଲ ବ୍ୟାଗ୍ ଅର୍ଡ଼ର କଲି, କିନ୍ତୁ ବ୍ୟାଗ୍ଟା ଆଗ ଆଇଲା। ଚାରିଟା ଅଛି, ଦେଖାଯାଉଛି ଭଲ। ଭଲ ଅଛି ବ୍ୟାଗ୍ଟା, 330 ଟଙ୍କା ନେଲା। ବ୍ୟାଗ୍ କ୍ୱାଲିଟିଟା ଭଲ ଅଛି, ଭଲ ଦେଖାଯାଉଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ରୋଷେଇ ସରିଲା ପରେ ଏଇଠି ଦେଖି ଭାତ, ଏଇଟା ଅରୁଆ ଭାତ ଆଉ ଡାଲମା, ଏଇଟା ହେଲା କ୍ଷୀରି ଆଉ ଇଏ ହେଲା ମିକ୍ସଚର। ଆଉ ଏଠି ଖାଇବା ସବୁ ରେଡ଼ି। ଆଉ ଲୋକ ଆଉ ସମସ୍ତେ ବି ଖାଇବାକୁ ଆସିଗଲେଣି। କେକ୍ କଟା ନେବା ପୂର୍ବରୁ ଖାଇବାକୁ ଦେଇଥିଲୁ, କାହିଁକିନା କେକ୍ ଏପଟେ ଆସିନଥିଲା। କିନ୍ତୁ ଆମର ଖାଉଛନ୍ତି ସମସ୍ତେ ପିଲାମାନେ। ତାପରେ କିନ୍ତୁ ଆମର ଫାଷ୍ଟ କିନ୍ତୁ ଆମର କେକ୍ କଟା ହେଇଥାନ୍ତା। ତା କେକ୍ କଟା ହେଇଥାନ୍ତା। କେକ୍ କଟା ସରିଲା ପରେ ସମସ୍ତେ ଖାଇଥାନ୍ତେ। କିନ୍ତୁ ଛୋଟ ଛୁଆ ନା, ତାଙ୍କୁ ଲେଟ୍ ହେଇଗଲେ ଖାଇବା, 1:30 ହେଇଯାଇଥିଲା।
ବାବୁ।
ଆଉ କେକ୍ ଆସିବା ଡେରି ହେଲା। ଡେରି ହେଲା ପାଇଁ ସେଥିପାଇଁ କହିଲି ନାଇଁ, ଡାକିଦିଏ, ଆଉ ଖାଇ ନିଅନ୍ତୁ, ଖାଇକି ଟିକେ ବସି ଖାଇ ନିଅନ୍ତୁ।
ବାବୁ ଚିନ୍ତାରେ ବସିଲେ।
ଖାଇସାରିଲା ପରେ କେକ୍ ଆସିଥିବ ଭାରି। କେକ୍ ସାଢ଼େ ସଜାସଜି କରିଦେଲି। ତାପରେ କେକ୍ କଟା ହେଇଯିବ, ତାପରେ ପିଲାମାନେ ଯିବେ।
ନଣ୍ଡା କିଏ?
ଆଉ ଏଠି ରିଷି ଦେଖିପାରୁଥିବେ, ରିଷି ମଙ୍ଗଳା ପାଖରୁ ଆସିଲେ ବୋଲି ତାର ମଙ୍ଗଳା ପାଖରେ ଚୁଟି ପଇଲା।
ଅନେଇଲୁ, ଅନେଇଲୁ।
କାହିଁକିନା ସେଦିନ ଦଶମୀ ହେଇଥିଲା, ତାର ଚୁଟି ପଡ଼ିନଥିଲା, ଚୁଟି ପଇଲା।
ଏ ବୋଉ ପୁଅ ନଣ୍ଡା କରିଦେଇଛନ୍ତି। ଏ କାନ୍ଦିଲୁ?
ଆଉ ଏବେ ମାନେ 2ଟା, 1:30, 2ଟା ହେଇଯାଇଥିଲା।
କାନ୍ଦିଲୁ?
ତାପରେ ରିଷି ଏବେ ଆସିଲା।
ଦେଖ, ନଣ୍ଡୁଲ ନଣ୍ଡୁଲ ହେଇଯାଇଛି, କେମିତି ଦେଖାଯାଉଛି।
ବାଲ୍ଟି ଗୁଣ୍ଡ ଉଠେଇକି ଆଣିଛି। ଲଣ୍ଡା ହେଇଛି ଠିକ ଛିଣି ବେଳକୁ କଥା କିନ୍ତୁ ଲଣ୍ଡା ଲଣ୍ଡେଲୁ ଅନେଇଲେ ଏପଟେ ବା ଉବା ଦେଲୁ ଏପଟେ ଏପଟେ। କାନ୍ଦିଲୁ। ନଣ୍ଡା କରିଦେଇଥିଲା ମା।
ଡାଙ୍ଗ କଥା ଶାଢୀ ତ ପଡି।
ପିଙ୍କିର।
ଟିକେ ଉଁ ଆ କୁଁ କାଁ ଜମା ନାହିଁ।
ଝିଅ ବି କାନ୍ଦିନଥିଲା।
ଆଇଲୁ ଟିକେ, ତୁ ନଣ୍ଡା ବା। ତୋ ନାଁ କଣ? ତୋ ନାଁ କଣ?
କିଛି ନାହିଁ, କିଛି ଦିଆହବନି। କିଛି ଦିଆହବନି। ଆଚ୍ଛା, ଠିକ, କିଛି ଦିଆହବନି, କିଛି ଦିଆହବନି।
ଆମର ଅଛି।
ଆଉ କିଛି ଦିଆହବନି। ନାଇଁ, ତାକୁ ଦିଆଦିଏ। କଣ ଗୋଟେ?
ଭିଡ଼ିଓ।
ରହିଲା ଫେର ଥରେ। ବାପୁ କାଇଁ ଖେଳିବ? କିଏ ଆସିବ ବାଡ଼େଇବ?
ଆମର ତ ସମସ୍ତେ ଏକାଥରେ ବସିଥାନ୍ତେ। ମମି।
ଏଇଟା ଯିବି।
ଦେଖିନିଆ, ସାଡେ ଦେଖିନିଆ ଲିକୁନ ଦିଦିକି।
ଏଇଠି ଏମିତି ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଖାଇ ବସିଛୁ। ସାଡ଼େ ସଜାସଜି ହେଉଥିଲା, ସେଥିପାଇଁ ଡେରି ହେଇଗଲା। ସକାଳୁ ମୁଁ କିଛି ଖାଇନଥିଲି, ଖାଲି ବିସ୍କୁଟ୍ ଗୋଟେ ଖାଇଥିଲି, ସେଥିପାଇଁ ଭୋକ କଲା। ମୋର ସଜାସଜି ହେବା ଭିତରେ ମୁଁ ଟିକେ ଖାଇ ବସିଲି। ଆଉ ଖାଇସାରିଲା ପରେ ଏଠି ସଜା ହେଉଛି, ଆପଣମାନେ ଦେଖିପାରୁଥିବେ। ଏତିକି ଭିଡ଼ିଓ ମାନେ ମୁଁ ଏତିକି ଭିଡ଼ିଓ ଦେଇଦେଉଛି, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓ। ତାପରେ ପାର୍ଟ 2 କରିଦେବି, କେମିତି କେକ୍ କଟିଂ ହେଲା, ତାପରେ କେମିତି ପିଲାମାନେ ଖାଇଲେ, କେମିତି କ'ଣ ହେଲା, ସବୁ ପାର୍ଟ 2 କରିଦେବି। ଆଉ ଏତିକିରେ ଖାଲି ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତାପରେ ପାର୍ଟ 2 କରି ଏଡ଼ିଟିଂ କରି ଦେବି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇଦେବେ। ଆଉ ମୋ ଝିଅକୁ।